ଭଗବାନ ନାଇଁ।
ଏଟା ଭଗବାନ ନାଇଁ ତ ମା ଉତ୍ପତ୍ତି ଆମର ପୁତନା ଉଡ଼େଇକି ଯାଇଥାନ୍ତା।
ଇଟା ଉତ୍ପତ୍ତିଆ ପିଲା ଯୁଡ଼େ କେନେ ପଳେଇ ଆଇଛ।
ହଏଲୋ।
ଆର୍ ଆମେ କଥାଟେ ପଚରାମା। ନାଇଁ କା?
ହଏ।
ଆଗୋ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା ଗୋ ବାହାରିଲ ସମଝି। ବେଦର କିବା ସେ କଥାକୁ ମାଗିଲ ମହାମନ୍ତ୍ର ରୂପ ଧରି। ଗୁରୁ କହେଲା ସେ ବଳି ରାଜାପୁରେ ଯେ ରୂପ ହେଇଥିଲା ମୋର ମନେ ଭାବୁଛେ ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ନନି, ମୁଇଁ ଅଭିମାନୀ ଯେ ମତେ ଆଶୀର୍ବାଦ ନାଇଁ ଦେଲେ ମତେ ବସି ଖୁଚା ମାଇଲେ।
ଭଗବାନ ନାଇଁ ଦେଲ ଏଇଟା।
ନାଇଁ କା? ଆର୍ ଗୋଟେ କଥାଟେ ପଚରାମା।
ହଏଲୋ।
ଆଗୋ ଭାବଗ୍ରାହୀ ନାମ ମୋର ବଗିଚା ଆପଣ ଭକ୍ତ ଭାବ କର ମିଠା। ଭାବ ବିଗଳରେ ସେ ଭକ୍ତ ବରି ଅଜେ ମାଗିଥିଲ କି ମିଠା। କେଉଁ ପୁଣ୍ୟ କଲା ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ନନୀଲ କମି ଆସ। ବାବୁ ଘରକୁ ଇନେ ଆମର ପ୍ରଶ୍ନ ରହିଲା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହୋଇପାରିଥିଲା। ଆର୍ ଇଟା ଯଦି କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ତ୍ରେତୟା ଯୁଗରେ ତ ଶ୍ରୀରାମଚନ୍ଦ୍ର ଅବତାର ହେଇଥିଲେ, ହେଲେ ସେ ଭକ୍ତ ଶବରୀର ଅଇଁଠା କାହାଣା ଖାଇଲେ
ଗାଡ଼ି ନେଇଛି ମୁଇଁ ଜାଣେ ସେଟା।
ଅଣ୍ଡା ଖାଉଥିଲା।
ନାଇଁ କା?
ତମେ ଦେଖିଥିଲ କା ଭଗବାନ ଅଣ୍ଡା ଖାଇଥିଲେ? ଦେଖିଥିଲ?
ଗାଡ଼ି ନ।
ଓ ଲୋକ କହେସ। ଓ ଲୋକ କଥା କେ ଧରୁଛ।
କ୍ୟାମେରା ବାଲା।
ଲୋକ ତ ମତେ ବତେଇଛନ୍।
ହଁ ଭାଇ, କହବାକେ ପଡବା। ଆର୍ କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା। କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ନନୀର আর ଗୋଟେ କଥା, ସେଇ ଭକ୍ତ ଶବରୀର ତାର ବାପା ମା ନା କାଣା, ସେ କେନ୍ ରାଜ୍ୟର ପଚରାମା।
ପଚରାମା।
ଆଗୋ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ରହସ୍ୟ କି ପିଲା ରହସ୍ୟ ଯେ ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ, ଧୀବର ଧୋଇଲା। ନନୀର, ଏ ନନୀ, ଏ ନନୀ, ଯେ ପାଦ ପଦ୍ମ ହର ବ୍ରହ୍ମା ଯୁଗ ଯୁଗ ଧରିକରି ନାଇଁ ପାଇ ପାରିଲେ, ମୋର ମାନେ ମୁଇଁ ଆଜି ଭାବୁଛେ ବୋଲି। ନନୀର, ଏ ନନୀ, କହମି ଆସ। କେନ୍ତା କର୍ମା ବୋଲଛେ?
କେନ୍ତା କର୍ମା ଦୁଇ ମାସ?
ତତେ ଦୁଇ ମା କେନ୍ତା କା? ଯେଉଁ ପାଦ ପଦ୍ମ ସେ ଧୀବର ଧୋଇଲା।